ସୌଭାଗ୍ୟର କଥା ଯେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଚୟନ କରିବାକୁ, କାରଣ ଅମିତ ଶାହା ହେଉଛନ୍ତି ସେଥିର ଅଧ୍ୟକ୍ଷ, ଉପାଧ୍ୟକ୍ଷ ହେଉଛନ୍ତି ମୋହନ ଚରଣ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଦଳକୁ ଦେବାକୁ ଚାହୁଁଛି ଟିଏମସି ବ୍ୟତୀତ, ତାହେଲେ ସେମାନେ ତାକୁ ବାଟରେ ଛେକିକି ବାଡ଼ଉଥିଲେ, ପୋଲିସ ଦ୍ୱାରା ତାକୁ କେସ୍ ବା ଗିରଫ କରାଉଥିଲେ। ମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଥିଲେ, ସେତେବେଳେ ଆପଣ ଦେଖିଥିବେ ତାଙ୍କୁ ମାନେ ସଭା କରିବାକୁ ଅନୁମତି ଦିଆଯାଇନଥିଲା। ଶେଷରେ ଗୋଟେ ସୁନ୍ଦରୀ ମହିଳା ହିସାବରେ ଅଙ୍ଗ ପ୍ରଦର୍ଶନ କରିବାକୁ ବି ପଛେଇଲେ ନାହିଁ, ଗୋଟେ ଲଜ୍ଜା କଥା। ତେଣୁ ଆମେର ବଙ୍ଗଳାରେ ନିମ୍ବ ଆମ ବାଡ଼ି ପଟେ ଅଛି। ଆରେ ସବୁ ନିମ୍ବରେ ଯଦି ଜଗନ୍ନାଥ ତିଆରି ହେଉଥାନ୍ତେ, ତାହେଲେ କାହିଁକି ପୁରୀରେ? ଦେଖନ୍ତୁ, ସାଇନି ଘୋଷ ଯେଉଁ ଥିଲେ ଜଣେ ଫେୟାର ବ୍ରାଣ୍ଡ ଲେଡି, ଯିଏକି ତାଙ୍କର ଟିଏମସିର ସାଂସଦ ଥିଲେ, ଏଣ୍ଟ୍ରି କଲେ 2021ରେ ଏବଂ ସେ ଯେତେବେଳେ ପ୍ରଥମେ ଆସିଥିଲେ ସେତେବେଳେ ସିଏ ଟିଏମସିର ହାତ ଧରିଲେ ଏବଂ ବିଧାୟକ ପ୍ରାର୍ଥୀ ହିସାବରେ ଠିଆ ହେଲେ ଏବଂ ହାରିଗଲେ। ଜଣେ ସୁନ୍ଦରୀ ମହିଳା, ତାଙ୍କର କଥାରେ ବାଡ଼ବତା ନଥିଲା ଏବଂ ପୋଲିସମାନଙ୍କୁ ଯାଚ୍ଛାତ ମନ ବ୍ୟବହାର କରୁଥିଲେ। ଯଦି କେନ୍ଦ୍ରୀୟ ବଳ ଯାହା ବି ଆସୁଥିଲା, ତ ମମତା ଦିଦି ତ ଏକରେ ସାମ୍ବିଧାନର କୌଣସି ମାନୁନଥିଲେ। ଯଦି ସିବିଆଇ ରେଡ୍ ହେଉ, ଇଡି ରେଡ୍ ହେଉ, ସେଥିରେ ସାଇନି ଘୋଷ ବି ସମ୍ପୃକ୍ତ। କାରଣ ସାଇନା ଘୋଷ ଯେଉଁ ମହିଳା, ଯେଉଁ ସାଂସଦ, ସିଏ ମୋଦିଙ୍କୁ ଖୁଲୁମ ଖୋଲା ବିରୋଧ କରିବାକୁ ଲାଗିଲେ। ହିନ୍ଦୁତ୍ୱ ଉପରେ ମଧ୍ୟ ସିଏ ଆପଣ ଦେଖିଥିବେ, ଜୟ ଭାରତ ମାତା କହିବାକୁ ତାଙ୍କର ମାନେ ପସନ୍ଦ ନୁହେଁ, ଜୟ ଶ୍ରୀରାମ କହିବାକୁ ପସନ୍ଦ ନୁହେଁ। ତେଣୁ ସେଠାରେ ହିନ୍ଦୁ ଭୋଟର ଭାଇ ଭଉଣୀମାନଙ୍କର କେଉଁଠି ନା କେଉଁଠି ଆଘାତ ଲାଗିଥିଲା। ଏବଂ ଆଉ ଗୋଟିଏ କଥା ହେଲା, ଗୋଟେ ପରିବର୍ତ୍ତନ ଲୋକ ଚାହୁଁଥିଲେ, ବଙ୍ଗଳାବାସୀ ଗୋଟେ ପରିବର୍ତ୍ତନ ଚାହୁଁଥିଲେ। ଆପଣ ଦେଖିବେ ସେଠି ଆଗରୁ ବିଜେପିର କର୍ମୀମାନଙ୍କୁ ବା ଯେଉଁ ସିପିଆଇ ସିପିଏମ୍ର କର୍ମୀମାନଙ୍କୁ, କଂଗ୍ରେସ କର୍ମୀମାନଙ୍କୁ ଅଯାଚିତ ଭାବେ ମାଡ଼ ଦିଆହେଉଥିଲା, ତାଙ୍କୁ କହିବାକୁ ଦିଆଯାଉନଥିଲା। ଯଦି ସେ ଜାଣୁଥିଲେ ଯେ ଏଇ ଭୋଟର କି ମହିଳା ଯଦି ଯିବାକୁ ଚାହୁଁଛି ଭୋଟ ଦେବାକୁ ବିଜେପି ସପୋର୍ଟରେ ବା କଂଗ୍ରେସ ସପୋର୍ଟରେ ବା କୌଣସି ଅଲଗା ଦଳକୁ ଦେବାକୁ ଚାହୁଁଛି ଟିଏମସି ବ୍ୟତୀତ, ତାହେଲେ ସେମାନେ ତାକୁ ବାଟରେ ଛେକିକି ବାଡ଼ଉଥିଲେ, ପୋଲିସ ଦ୍ୱାରା ତାକୁ କେସ୍ ବା ଗିରଫ କରାଉଥିଲେ। ତେଣୁ ସାଇନା ଘୋଷଙ୍କର ଅନେକ ଦବଦବା ରହିଥିଲା ଏବଂ ସିଏ ଏମିତିକି ଏମିତି ଭାବରେ ପ୍ରଚାର କଲେ, ଶେଷରେ ଗୋଟେ ସୁନ୍ଦରୀ ମହିଳା ହିସାବରେ ଅଙ୍ଗ ପ୍ରଦର୍ଶନ କରିବାକୁ ବି ପଛେଇଲେ ନାହିଁ, ଗୋଟେ ଲଜ୍ଜା କଥା। ତେଣୁ ତାଙ୍କର ଯେଉଁ ଅହଙ୍କାର ବଢ଼ିଯାଇଥିଲା, ସିଏ ମନେ ମନେ ଭାବିଥିଲେ ଯେ ବଙ୍ଗଳାରେ କେବେ ବି ଦିଦିଙ୍କ ଶାସନ ଯିବ ନାହିଁ, କାରଣ ସେ ଜାଣିଛନ୍ତି ଯେ ଆଗରୁ ବି ଦିଦି ଏମିତି ବାଡ଼ା ପିଟା କରିକି ଜିତୁଥିଲେ। ତେଣୁ ତାଙ୍କର ଯେହେତୁ ମେଜରିଟି ଭୋଟ ରହିଥିଲା, ତେଣୁ ସେ ଭାବିନଥିଲେ ଯେ ଏମିତି ବିଜେପି ଏତେ ଜୋରରେ ଆସିବ ବୋଲି। ଯଦି ବିଜେପି ଅଳ୍ପ ଭୋଟରେ ବି ଜିତିଥାନ୍ତା, ତାହେଲେ ବି ସେମାନେ ଏବେ ବି ଆପଣ ଦେଖିବେ ଟିଏମସି ଶାସନ ଗଲା ପରେ ବି ତଥାପି ମଧ୍ୟ ଷ୍ଟ୍ରଙ୍ଗ ରୁମ୍ରେ ପଶିକି ଦିଦି ହାଙ୍ଗାମା କରୁଛନ୍ତି। ଆପଣ ଦେଖିବେ ଇଲେକ୍ସନ୍ ସରିବାକୁ ବସିଲାଣି, ତା ଭିତରେ ପଶିକି ଦିଦି ଇଲେକ୍ସନ୍ କାଉଣ୍ଟିଂ ବୁଥ୍ ଭିତରେ ପଶିକି ହୋହାଲା ଚଲେଇଥିଲେ। ତେଣୁ କେଉଁଠି ନା କେଉଁଠି ଖାଲି ମମତା ବାନାର୍ଜୀଙ୍କର ଯେଉଁ ସାଂସଦ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ତାଙ୍କ କର୍ମୀ ହୁଅନ୍ତୁ, ତାଙ୍କର ଗୋଟେ ଅହମ୍ଭାବ ବଢ଼ିଯାଇଥିଲା। ଦ୍ୱିତୀୟ କଥା ହେଲା ତାଙ୍କର ଯେଉଁ CSR ଯେଉଁ ସିଷ୍ଟମରେ କେନ୍ଦ୍ରୀୟ ଯେଉଁ ସିଷ୍ଟମ କଲା, 95 ଲକ୍ଷ ବା 98 ଲକ୍ଷ ଯେଉଁ ଭୋଟର ମାନେ ଫର୍ଜି ଭୋଟରଙ୍କୁ କଢ଼ାଗଲା, ସେଇଟା ବିଜେପି ପାଇଁ ପ୍ଲସ୍ ପଏଣ୍ଟ ହେଲା। ଆଉ ଗୋଟିଏ କଥା ହେଲା ଏମାନଙ୍କର ଅହମ୍ଭାବ, ଜୟ ବଙ୍ଗଳା କହିବା, ଜଗନ୍ନାଥଙ୍କୁ ମଧ୍ୟ ଅପମାନ ଦେଲେ। ଜଗନ୍ନାଥଙ୍କୁ ଆରେ ତୁମେ ପଥର ମୂର୍ତ୍ତିରେ କର କି କାଠ ମୂର୍ତ୍ତିରେ, ଆମେର ବଙ୍ଗଳାରେ ନିମ୍ବ ଆମ ବାଡ଼ି ପଟେ ଅଛି। ଆରେ ସବୁ ନିମ୍ବରେ ଯଦି ଜଗନ୍ନାଥ ତିଆରି ହେଉଥାନ୍ତେ, ତାହେଲେ କାହିଁକି ପୁରୀରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ଦାରୁ ଖୋଜିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି? କାହିଁକି ରାଜ୍ୟ ସରକାର ଏତେ ମାନେ ନିୟମ କରୁଛନ୍ତି, ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି? ଦଇତାପତିମାନେ କେତେ ନିଷ୍ଠାର ସହିତ ଜଙ୍ଗଲକୁ ଯାଉଛନ୍ତି, ବଢ଼େଇମାନେ ହୁଅନ୍ତୁ, ମହାରଣା ଭକ୍ତମାନେ ଯାଇକି ଯେଉଁ ମାସ ମାସ ଅଧିକା ପଡ଼ିକି କେଉଁ ରାସ୍ତାରେ ଆସିବ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଜଗନ୍ନାଥ ରୋଡ଼ ତିଆରି କରାହେଉଛି। ତେଣୁ ଇଏ ଜଗନ୍ନାଥଙ୍କର ମଧ୍ୟ, ଜଗନ୍ନାଥ କେଉଁଠି ନା କେଉଁଠି ମମତା ବାନାର୍ଜୀକି ଅନେକ ସମୟରେ ବା ଯେଉଁ ତିନିଥର ଆଜି ହେଇଛନ୍ତି, ସେ ଜଗନ୍ନାଥଙ୍କ କୃପାରୁ। ଯେତେବେଳେ ଆପଣ ଦେଖିଥିବେ 2021ରେ ସେ ହେଲେ, ସେତେବେଳେ ତାଙ୍କ ଘରେ ହୋମ ଯଜ୍ଞର ଆସର ଚାଲିଥିଲା। କିନ୍ତୁ ସେଇ କଥାଟାକୁ ବିଜେପି ସରକାର ଯେଉଁ ବର୍ତ୍ତମାନ ଶୁଭେନ୍ଦୁ ଅଧିକାରୀ, ଆପଣ ଦେଖିଥିବେ ଇଲେକ୍ସନ୍ ପୂର୍ବରୁ କେଉଁଠି ନା କେଉଁଠି ଶୁଭେନ୍ଦୁ ଅଧିକାରୀ ସେଇ ପଏଣ୍ଟଟାକୁ ଧରିଥିଲେ ଏବଂ ସେ ଭାବିଥିଲେ ଯେ ବୋଧହୁଏ ମମତା ତ ଜଗନ୍ନାଥଙ୍କର ଶରଣାପନ୍ନ ହେଇକି ହେଉଛି, ତେଣୁ ଜଗନ୍ନାଥଙ୍କର ମଧ୍ୟ ବିଜେପିର ଯେଉଁ ଲିଡରମାନେ ସେମାନେ ମଧ୍ୟ ହିନ୍ଦୁ ଭୋଟର ଭାଇ ଭଉଣୀମାନେ ଜଗନ୍ନାଥଙ୍କର ଶରଣାପନ୍ନ ହେଲେ ଏବଂ ବଙ୍ଗଳାର ଭୋଟର ଭାଇ ଭଉଣୀମାନେ ପ୍ରାୟତଃ ଜଗନ୍ନାଥଙ୍କୁ ଭଲ ପାଆନ୍ତି। ଯେହେତୁ ମୁଁ ଅନେକ ବଙ୍ଗଳାବାସୀଙ୍କୁ ପଚାରିଛି ଯେ ତୁମର ତ ଦିଦି ସେଠେଇ କଲେ ବଙ୍ଗଳାରେ ଗୋଟେ ଜଗନ୍ନାଥ ମନ୍ଦିର, ପୁନର୍ବାର ଆପଣ କାହିଁକି? ସେ କହିଲେ ଜଗନ୍ନାଥ ଜଗନ୍ନାଥ, ପୁରୀ ଧାମ ପୁରୀ ଧାମ। ତେଣୁ ଦିଦିଙ୍କର କେଉଁଠି ନା କେଉଁଠି ସେଠି ଶ୍ରୀକ୍ଷେତ୍ର ଧାମ, ପୁରୀ ଧାମ, ଜଗନ୍ନାଥ ଧାମ ଏସବୁ ଲେଖିବାରେ ସତେ ଯେମିତି ଯେତେବେଳେ ନବୀନ ସରକାର ଥିଲେ ସେତେବେଳେ ଏତେ ବିରୋଧ କରିନଥିଲେ। ସେ ନବୀନ ସରକାର ଗଲା ପରେ ଗୋଟେ ଆଳୁ ଗାଡ଼ିକି ବନ୍ଦ କରିବା ବିଭିନ୍ନ ହରକତ କଲେ। ତେଣୁ କେଉଁଠି ନା କେଉଁଠି ଜଗନ୍ନାଥଙ୍କ କାଠକୁ ନେଇକି ମଧ୍ୟ ସେ ଯେଉଁ ଟିପ୍ପଣୀ ଦେଲେ, ଆମ ବାଡ଼ିରେ ହେଉଛି, ଆମ ବାଡ଼ିରେ ମୁଁ ନିମ୍ବ କାଠ ଚୋରେଇନି। ତେଣୁ ଏଇଟା ଗୋଟେ ତାଙ୍କର ମାନେ ଜଗନ୍ନାଥଙ୍କର ଯେଉଁ କୁଠାରଘାତ ହେଲା, ଜଗନ୍ନାଥ ତାଙ୍କୁ ଉପର ଆସନରେ ବସେଇଥିଲେ, ଫେର ତଳକୁ ନେଲେ। ତେଣୁ ଯେଉଁ ଘୋଷ ନାମ୍ନୀ ଯେଉଁ ମହିଳା, ତାଙ୍କର କେଉଁଠି ନା କେଉଁଠି ଉଗ୍ରାମୀ ଉଗ୍ର ରୂପ ବାହାରିଲା, ଅହମ୍ଭାବ ବଢ଼ିଲା, କାରଣ ମୁଁ ସାଂସଦ ହେଇଗଲି। ତେଣୁ ଥଳଖୋଳ ତାଙ୍କ ପାଟିରେ କିଛି ରହିଲାନି। ପ୍ରଧାନମନ୍ତ୍ରୀଙ୍କି ମାନେ ଯାଚ୍ଛାତ କରିକି କହିବା, ଯେତେବେଳେ ମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଥିଲେ, ସେତେବେଳେ ଆପଣ ଦେଖିଥିବେ ତାଙ୍କୁ ମାନେ ସଭା କରିବାକୁ ଅନୁମତି ଦିଆଯାଇନଥିଲା। ଜଣେ ରାଷ୍ଟ୍ରପତି ଆସିବେ, ତାଙ୍କୁ ତାଙ୍କର ସରକାର ସହଯୋଗ କରିବନି, ଏଇଟା ଗୋଟେ ଲଜ୍ଜାର କଥା, ଅପମାନର କଥା। ତେଣୁ ଭୋଟର ଭାଇ ଭଉଣୀମାନେ ସଚେତନ ହେଇଗଲେ। ବଙ୍ଗଳାର ଲୋକମାନେ ଯେଉଁମାନେ ପ୍ରକୃତ ଭୋଟର ଭାଇ ଭଉଣୀମାନେ, ଯେତେବେଳେ 92%ରୁ ଏବଭ ହେଲା, ସମସ୍ତେ ଜାଣିଥିଲେ ଯେ ଏଠି ବିଜେପି ଜିତିବ। ଆଉ ବିଜେପି ସମସ୍ତେ ଭାବିଥିଲେ 147ରୁ 160 ଭିତରେ ସିଟ୍ ଜିତିବ, କିନ୍ତୁ 200ରୁ ଏବଭ ସିଟ୍ ଜିତିବ କାହାର କଳ୍ପନା ବାହାରେ ଥିଲା। ଏବେ ଦିଦି କହୁଛନ୍ତି ଇଭିଏମ୍ ବେପାର ହେଇଗଲା, ଏୟା ଚୋରି କରିନେଲେ ଶହେ କେତେ। ଯେତେବେଳେ ଦିଦି ଜିତୁଥିଲେ ସେତେବେଳେ କ'ଣ ବିଜେପି ତ ସେଠି ଟିଏମସି ସରକାର ଥିଲା ନା, ସେତେବେଳେ କେମିତି ଇଭିଏମ୍ ବେପାର ହେଲାନି? ତାହେଲେ ଦିଦି ଯେତେବେଳେ ଜିତୁଥିଲେ ଟ୍ୟାମ୍ପରିଂ କରିକି ଜିତୁଥିଲେ। ଏଇଟା ଗୋଟେ ପ୍ରୟାସ କହିବାର ଗୋଟେ ମାନସିକତା, ନହେଲେ ନାହିଁ। ଦିଦିଙ୍କ ଉପରେ ଆରଜି କର ମେଡ଼ିକାଲ ଘଟଣାରେ ଯେତେବେଳେ ଛାତ୍ରୀ ମୃତ୍ୟୁ ଘଟଣା ଆସିଥିଲା, ସେଇଠି କେଉଁଠି ନା କେଉଁଠି ମହିଳାମାନଙ୍କର ସ୍ୱରକୁ ଦବେଇ ଦିଆଯାଇଥିଲା। ଏବଂ ଆପଣ ଦେଖିଥିବେ ଯେତେବେଳେ ତାଙ୍କର ମାଆଙ୍କୁ ମୋଦି ଡାଇରେକ୍ଟ ଯାଇକି ଯେତେବେଳେ ପ୍ରାର୍ଥୀ କରିଥିଲେ ଏବଂ ତାଙ୍କ ମା ମଧ୍ୟ ବହୁତ ଭୋଟରେ ଜିତିକି ଆସିଛନ୍ତି, କହିଥିଲେ ନାରୀଙ୍କର ସୁରକ୍ଷା ପାଇଁ ମୁଁ ଆପଣଙ୍କୁ ଟିକେଟ୍ ଦେଲି। ତେଣୁ କେଉଁଠି ଯାଇକି ଝାଲମୁଢ଼ି ଖାଇଲେ, କିନ୍ତୁ ଏପଟେ ଦିଦି ସିଏ ଝାଲମୁଢ଼ି ଖାଇଲେ, କେଉଁଠି ଦିଦି ଆଳୁ ଖାଇଲେଣି। ତେଣୁ ଦିଦି ଭାବିନଥିଲେ ମୁଁ କେବେ ମାନେ ହାରିଯିବି, କାରଣ 2021ରେ ଯେତେବେଳେ ପୂର୍ଣ୍ଣ ପ୍ରୟାସ ବିଜେପି କରିଥିଲା ସେତେବେଳେ ହାରି ଯାଇଥିଲା। ତେଣୁ ଦିଦିଙ୍କର ମନରେ ଅହମ୍ଭାବ ଥିଲା, କେବେ ମୁଁ ହାରିବି ନାହିଁ। ତେଣୁ ଏଇଭଳିଆ ଯେଉଁ ମାନସିକତାରେ ଥିଲେ, ଅହମ୍ଭାବ ଚରମ ସୀମାରେ ପହଞ୍ଚିଥିଲା। ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ ଏବଂ ସାଇନା ଘୋଷ ଭଳି ଅନେକ ସାଂସଦ ହୁଅନ୍ତୁ, ଅନେକ ମହିଳାମାନେ ଯେଉଁମାନେ କି ଥଳକୂଳ ରଖିଲେନି, ମାନେ ସେମାନଙ୍କର ମାନେ ରୂପ ଯୌବନକୁ ପ୍ରସାରିତ କଲେ, କେମିତି ଭୋଟର ଭାଇ ଭଉଣୀମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚେଷ୍ଟା। ଶୁଣନ୍ତୁ, ସିଏ ତାଙ୍କର ବିଜେପି ସରକାର ଗଠନ ହେବାକୁ ଯାଉଛି, 9 ତାରିଖରେ ଗଠନ ହେବାକୁ ଯାଉଛି, ଶପଥ ଗ୍ରହଣର ପ୍ରଥମ ମହୋତ୍ସବ। ଯେହେତୁ ବିଜେପିରେ ଅନେକ ଭଲ ଲୋକ ବର୍ତ୍ତମାନ ଯେଉଁ ଜିତିକି ଆସିଛନ୍ତି ବୋଲି ଯେତିକି ଯାହା ଜଣାପଡ଼ୁଛି, ଶୁଭେନ୍ଦୁ ଅଧିକାରୀ ହୁଅନ୍ତୁ ବା ତାଙ୍କର ମାନେ ଭଲ ଭଲ ଯେଉଁମାନେ ସବୁ ଅଛନ୍ତି, ସେମାନେ ଯେତେବେଳେ ଆସିଛନ୍ତି, ସେମାନେ ସବୁ କେଉଁଠି ନା କେଉଁଠି ଜଗନ୍ନାଥଙ୍କ ପ୍ରତି ତାଙ୍କର ପ୍ରୀତି ବୋଧ ହୁଏ ରହିଛି। ତେଣୁ ସେଇଟା ତାଙ୍କ ସରକାର ଆସିଲା ପରେ କ'ଣ କରିବେ ସେଇଟା ତାଙ୍କ ଉପର କଥା। କିନ୍ତୁ ଗୋଟେ ଜଗନ୍ନାଥଙ୍କ ପ୍ରତି ବଙ୍ଗଳାବାସୀଙ୍କର ଅନେକ ଶ୍ରଦ୍ଧା ରହିଛି, ଅନେକ ମାନେ ତାଙ୍କ ପ୍ରତି ଭକ୍ତିଭାବ ରହିଛି। ତେଣୁ ଜଗନ୍ନାଥ ପ୍ରତି ହୁଏତ ମମତା କ'ଣ କରିଥାଇପାରନ୍ତି, ମମତା ଯାହା ହଉ ଗୋଟେ ମନ୍ଦିର କରିଛନ୍ତି, କିନ୍ତୁ ସେ ମନ୍ଦିର କରିବାରେ ତାଙ୍କର ଅହମ୍ଭାବ ବୋଧ ହୁଏ ରହିଯାଇଥିଲା। ଜଗନ୍ନାଥ କରିଛନ୍ତି ତାଙ୍କ ଦେଶ, ତାଙ୍କ ରାଜ୍ୟବାସୀ ପାଇଁ, ସେଇଟା ଗୋଟେ ଭଲ କଥା। କିନ୍ତୁ କେଉଁଠି ନା କେଉଁଠି ସେ ଯେତେବେଳେ ବାଦାନୁବାଦ ହେଇଛି, ସେ ଓଡ଼ିଶାବାସୀଙ୍କୁ ତାତ୍ସଲ୍ୟ କରିଛନ୍ତି। ତେଣୁ ଓଡ଼ିଶାବାସୀଙ୍କୁ ତାତ୍ସଲ୍ୟ କରିବାର ଯେଉଁ ରହିଲା, ସେତେବେଳେ ଜଗନ୍ନାଥ ଆଉ ସହିପାରିଲେନି। ତେଣୁ ଜଗନ୍ନାଥ ସେତେବେଳେ ଦେଖିଲେ ଜୟ ଶ୍ରୀରାମ, ଶ୍ରୀରାମ ହେଉଛନ୍ତି ଜଗନ୍ନାଥ ଅନ୍ୟ ଏକ ରୂପ। ତେଣୁ ଜୟ ଶ୍ରୀରାମକୁ ସେମାନେ ମଧ୍ୟ ଇଙ୍ଗିତ କଲେ ବା ଜୟ ଶ୍ରୀରାମ ନାରାଟାକୁ ସେମାନେ ବିଜେପିର ତାର ପୂର୍ବରୁ ଯେହେତୁ ତାଙ୍କ ସହିତ ତାଙ୍କର ଜନସଂଘରୁ ଆସିବା ସମୟରୁ ବି ତାଙ୍କର ଜୟ ଶ୍ରୀରାମ ନାରା ଥିଲା, ତେଣୁ ଜୟ ଶ୍ରୀରାମ ନାରାଟାକୁ ସେମାନେ ଗୋଟେ ଇଙ୍ଗିତ କଲେ ବା ତାତ୍ସଲ୍ୟ କଲେ। ସାଇନା କହନ୍ତୁ ବା ମମତା ବାନାର୍ଜୀ କହନ୍ତୁ, ତାଙ୍କ ଦଳର କର୍ମୀ ସମସ୍ତେ ତାତ୍ସଲ୍ୟ କରନ୍ତୁ। କିନ୍ତୁ ଯେତେବେଳେ ଏଇ ତାତ୍ସଲ୍ୟ ହେଲା, ଭଗବାନଙ୍କର କେଉଁଠି ନା କେଉଁଠି ଲୋକଙ୍କ ହୃଦୟ ନର ନାରାୟଣ, ତେଣୁ ନର ରୂପୀ ଯେଉଁ ନାରାୟଣ ମାନେ ତାଙ୍କ ଆଙ୍ଗୁଠିରେ ଏମିତି ଦବେଇ ଦେଲେ ଯେ ଦିଦି ବର୍ତ୍ତମାନ ଚିତପଟାଙ୍ଗ। ବର୍ତ୍ତମାନ ଆପଣ ଦେଖିବେ ସାରା ରାଜ୍ୟରେ ତାଙ୍କର ଟ୍ରୋଲ କରାଯାଉଛି, କିଏ ତାଙ୍କୁ ବୋହିକି ନେଇଗଲାଣି, କିଏ ଗଛ ମୂଳେ ଦିଦି କାନ୍ଦିଲେଣି। ତେଣୁ ଭୋଟର ଭାଇ ଭଉଣୀମାନଙ୍କୁ ଯେଉଁମାନେ ଯେତେବେଳେ ବି ସପ୍ରେସ୍ କରିବାକୁ ଚାହିଁଛନ୍ତି ବା ଅହମ୍ଭାବ ଯେତେବେଳେ ବଢ଼ିଯାଇଛି ସରକାରଙ୍କର, ସେତେବେଳେ ପତନ ହେବାଟା ସତ୍ୟ। ତେଣୁ 5 ବର୍ଷ ପାଇଁ ଆସ ବା 10 ବର୍ଷ ଆସ, ଭୋଟର ଭାଇ ଭଉଣୀଙ୍କ ହାତରେ ସମସ୍ତ କ୍ଷମତା ରହିଛି। ତେଣୁ ସରକାର ବା ନେତାମାନେ ବୁଝିବା ଦରକାର। ତେଣୁ ନେତାମାନେ ସେଇ ଜିନିଷକୁ ଆଖି ଆଗରେ ରଖିକି କାର୍ଯ୍ୟ କରିବା ଦରକାର। ତେଣୁ ଆଗକୁ ଦେଖିବା କ'ଣ ହେଉଛି। ଏଇ ଯେଉଁ ବିଜେପି ସରକାର, ଡବଲ ଇଞ୍ଜିନର ସରକାର, ପୂର୍ବ ଭାରତରେ ଯେଉଁ ତାଙ୍କର ଲକ୍ଷ୍ୟ ସୂର୍ଯ୍ୟ ଉଦୟ ହେବାର ଯେଉଁ ସ୍ୱପ୍ନ ରଖିଥିଲେ, ବର୍ତ୍ତମାନ ଅଙ୍ଗ ବଙ୍ଗ କଳିଙ୍ଗ ଦଖଲ କରିବାର ତାଙ୍କର ଯେଉଁ ମାନସିକତା ଥିଲା, ବର୍ତ୍ତମାନ ତାହା ପୂରଣ ହେଇଛି। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ବଙ୍ଗଳାରେ କିପରି ବା କାଲକାଟାରେ କିପରି ଚୟନ ହେବ ମୁଖ୍ୟମନ୍ତ୍ରୀ। ତେଣୁ ଆମକୁ ଏଇଟା ଗୋଟେ ସୌଭାଗ୍ୟର କଥା, କାରଣ ମୋହନ ମାଝୀ ମଝିରେ ଆପଣ ଦେଖିଥିବେ, ଯେତେବେଳେ ଆଗରୁ ଦେଖାଯାଉଥିଲା ନବୀନ ପଟ୍ଟନାୟକ ସଦାବେଳେ ଶୀର୍ଷ ସ୍ଥାନରେ ରହୁଥିଲେ, ବର୍ତ୍ତମାନ ମୋହନ ମାଝୀ ମଧ୍ୟ ଭାରତବର୍ଷରେ ଯେଉଁ ମୁଖ୍ୟମନ୍ତ୍ରୀ ଗଣତି ଭିତରେ 8 ନମ୍ବରରେ ଥିଲେ। ଏଇଟା ଗୋଟେ ଆମ ପାଇଁ ଗର୍ବ କଥା। ଦ୍ୱିତୀୟ କଥା ହେଲା, ମୋହନ ମାଝୀଙ୍କୁ ଦାୟିତ୍ୱ ଦିଆଗଲା ଏବଂ 35 ସିଟ୍ରୁ 33 ସିଟ୍, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ଓଡ଼ିଶାର ଯେତେ ମନ୍ତ୍ରୀମାନେ ଯାଆନ୍ତୁ ଏବଂ ତାଙ୍କର ମୋହନ ମାଝୀଙ୍କ ଯେଉଁ ଟିମ୍ 35ରୁ 33ଟା ସିଟ୍ ଜିତେଇକି ଆଣିଛନ୍ତି। ତେଣୁ କେଉଁଠି ନା କେଉଁଠି ତାଙ୍କ ଟିମ୍ର ଯେଉଁ ଦବଦବା ରହିଥିଲା, ମୋଦି ଜାଣିବାକୁ ପାଇଲେ ଯେ ଏଇ ଯେଉଁ ଆଦିବାସୀ ନେତାଟି ବୋଧହୁଏ କେଉଁଠି ନା ତାର ଲୋକପ୍ରିୟତା ଅଛି। ତେଣୁ ଆମର ସୌଭାଗ୍ୟର କଥା ଯେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଚୟନ କରିବାକୁ, କାରଣ ଅମିତ ଶାହା ହେଉଛନ୍ତି ସେଥିର ଅଧ୍ୟକ୍ଷ, ଉପାଧ୍ୟକ୍ଷ ହେଉଛନ୍ତି ମୋହନ ଚରଣ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ବର୍ତ୍ତମାନ ଯେଉଁ ପଶ୍ଚିମବଙ୍ଗରେ ଶାସନ ଭାର ରହିବ, ସେଇଟା ବୋଧହୁଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହାତରେ ମଧ୍ୟ କେଉଁଠି ନା କେଉଁଠି ରହିବ, କାରଣ ମୋହନ ମାଝୀ ତାଙ୍କର ଦାୟିତ୍ୱ ନେଇଛନ୍ତି ସେ ମୁଖ୍ୟମନ୍ତ୍ରୀ କାହାକୁ କରାଯିବ। ତେଣୁ କାହାକୁ ଯେଉଁ କରାଯିବ, ସେ ଯେଉଁ ଗୁପ୍ତ ବୈଠକରେ ମୋହନ ମାଝୀଙ୍କର ଯେଉଁ ହାତ ରହିବ, ତେଣୁ କେଉଁଠି ନା କେଉଁଠି ଆଗାମୀ ଦିନରେ ଆମକୁ ଆଳୁ ହେଉ, ଅଣ୍ଡା ହେଉ, ପରିବା ହେଉ ଆସିବାରେ ବୋଧହୁଏ ଅସୁବିଧା ହେବନି। ତେଣୁ ଅଙ୍ଗବଙ୍ଗ କଳିଙ୍ଗର ଯେଉଁ ସମ୍ପର୍କ ଥିଲା ଆଜି ଗଢ଼ି ଉଠିବ। ଓଡ଼ିଶା ଆଉ ପଶ୍ଚିମବଙ୍ଗର ଦୂରତା ଆସ୍ତେ ଆସ୍ତେ ହେବାକୁ ଯାଉଥିଲା, ଯେଉଁ ଜମି ବିବାଦ ହେଉ, ସମୁଦ୍ର ବିବାଦ ହେଉ, ଯାହା ଥିଲା ସବୁ ଆସ୍ତେ ଆସ୍ତେ ଲୋପ ପାଇଯିବ ଏବଂ ମିଶିକି ଦୁଇଟାଙ୍କ ରାଜ୍ୟରେ ଦୁଇଟି ଏକା ସରକାର ରହିଛି। ତେଣୁ ବୋଧହୁଏ ଦୁଇ ରାଜ୍ୟର ଉନ୍ନତି ହେବ ଏବଂ ମୋହନ ମାଝୀ ଯେହେତୁ ସେଠାର ଅଛନ୍ତି ପର୍ଯ୍ୟବେକ୍ଷକ, ତାହେଲେ ଓଡ଼ିଶାବାସୀ ପାଇଁ ଗୋଟେ ଶୁଭ ଖବର ମଧ୍ୟ। ତେଣୁ ମୋହନ ମାଝୀ ମଧ୍ୟ ନେବେ ପଶ୍ଚିମବଙ୍ଗର ଦାୟିତ୍ୱ ଯେହେତୁ ନେଇଛନ୍ତି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଚୟନ କରିବାରେ ମୋହନ ମାଝୀଙ୍କର ଯେଉଁ ରହିଛି ହାତ, ତାହା କେତେ ସୁଦୂର ପ୍ରସାରୀ ହୋଇପାରୁଛି। ତାଙ୍କ ନାଁ ଆଜି ସାରା ଭାରତରେ ସୁନାମଧନ୍ୟ ହେବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାଛିବେ ମମତା ପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।